ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ। 24 ଘଣ୍ଟାରେ ପାକିସ୍ତାନରେ ହୋଇଛି 50 ବଡ଼ ବିସ୍ଫୋରଣ। ପାକିସ୍ତାନ ସେନା ଉପରେ ହେଉଛି ତୁହାକୁ ତୁହା ଆକ୍ରମଣ। ପାକିସ୍ତାନ ଏବେ ତାର ଶେଷ ସମୟ ଗଣିବାକୁ ଲାଗିଲାଣି, କାରଣ ପାକିସ୍ତାନ ଆଉ ରହିବ ନାହିଁ। ପାକିସ୍ତାନ ଏବେ ପୁରା ମାଟିରେ ମିଶିଯିବ। ଏଥିପାଇଁ ଦାୟୀ ହେବେ କେବଳ ମୁନିର। ପାକିସ୍ତାନୀଙ୍କୁ ତଡ଼ପେଇ ତଡ଼ପେଇ ମାରିବେ ମୁନିର। ସେହବାଜକୁ ଜେଲକୁ ପଠାଇବେ ମୁନିର। ଏହାର କାରଣ ହେଉଛି, 2 ମାସ ପୂର୍ବରୁ ବେଲୁଚିସ୍ତାନ ବିରୋଧରେ ମୁନିର ଯେଉଁଭଳି କଠୋର ଭାଷଣ ଦେଇଥିଲେ, ତାକୁ ନେଇ ଏବେ ବଲୁଚିସ୍ତାନ ଟାର୍ଗେଟକୁ ଚାଲି ଆସିଛି। ପାକିସ୍ତାନରେ ଧ୍ୱଂସଲୀଳା ରଚିଛି। 24 ଘଣ୍ଟା ଭିତରେ 50 ବିସ୍ଫୋରଣ କରିଲାଣି ବଲୁଚିସ୍ତାନ। ପାକିସ୍ତାନୀ ସେନାମାନଙ୍କର ଧଜିଆ ଉଡ଼ାଇଲାଣି। ଫଳରେ ଭୟରେ ଏବେ ବଲୁଚିସ୍ତାନ ଛାଡ଼ିଲେଣି ପାକିସ୍ତାନୀ ସେନା। ସେନା ଶିବିର ବଲୁଚିସ୍ତାନରେ ଏବେ ଖାଲି ପଡ଼ିଗଲାଣି। ପାକିସ୍ତାନ ସେନାକୁ ଗୋଡ଼ାଇ ଗୋଡ଼ାଇ ମାରୁଛନ୍ତି ବଲୋଚ ଲିବରେସନ ଆର୍ମି। ସବୁ ରାସ୍ତାଠାରୁ ଆରମ୍ଭ କରି ଚେକପୋଷ୍ଟ ଗୁଡ଼ିକ ଉପରେ କବ୍ଜା କରିଛନ୍ତି ବଲୋଚ ବିଦ୍ରୋହୀମାନେ। ବଲୋଚ ବିଦ୍ରୋହୀମାନେ ଅପରେସନର ନାମ ଦେଇଛନ୍ତି ଅପରେସନ ବାମ୍। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବଲୁଚିସ୍ତାନରେ ନରସଂହାର ରୂପ ଧାରଣ କରିଛି ବଲୋଚ ଆର୍ମି। ବିସ୍ଫୋରଣରେ ପାକିସ୍ତାନର ପୁରା ଦୋହଲି ଯାଉଛି। ପାକିସ୍ତାନରେ ଏବେ ସେନାଠାରୁ ଜନତା ସବୁ ଭୟରେ ଦିନ କାଟୁଛନ୍ତି। ସୂଚନା ମୁତାବିକ, ପାକିସ୍ତାନରେ ବିଏଲ୍ଏ ଏବଂ ବିଏଲ୍ଏଫ୍ର ଅପରେସନ ବାମ୍ କାରଣରୁ ପାକିସ୍ତାନର ବିଷଧର ମୁନିରର ଗୋଡ଼ ଥରିବାକୁ ଲାଗିଲାଣି। ଯିଏ 1500 ବଲୋଚ ବିଦ୍ରୋହୀମାନଙ୍କୁ ପାଦତଳେ ମକଚି ଦେବା ପାଇଁ କହୁଥିଲା, ସେହି ବଲୋଚର ବିଦ୍ରୋହୀମାନେ ବଲୋଚିସ୍ତାନକୁ ସ୍ୱାଧୀନତା ଦେବାର ଶେଷ ଲଢ଼େଇ ଭାବରେ ଅପରେସନ ବାମ୍କୁ କାର୍ଯ୍ୟକାରୀ କରିଦେଉଛନ୍ତି। ଏହାର ମାନେ ହେଉଛି ପାକିସ୍ତାନ ଆଉ ରହିବ ନାହିଁ। ବିସ୍ଫୋରଣରେ ପୁରା ଧ୍ୱଂସ ହୋଇଯିବ ପାକିସ୍ତାନ। ଆଉ ଏଥିପାଇଁ ଦାୟୀ ହେବେ କେବଳ ମୁନିର। ଅପରେସନ ବାମ୍କୁ ସଫଳ କରିବା ପାଇଁ ବିଏଲ୍ଏ ଏବଂ ବିଏଲ୍ଏଫ୍ ହାତ ମିଶାଇ ଦେଇଛନ୍ତି। ଖାଇବର ପଖ୍ତୁନଖ୍ୱାରେ ସକ୍ରିୟ ଟିଟିଏଫ୍ ଏହାକୁ ସମର୍ଥନ ଜଣାଇଛି। ମୁନିରକୁ ଜବାବ ଦେବା ପାଇଁ କେଉଁଠାରେ ବିଏଲ୍ଏ ଆକ୍ରମଣ କରୁଛି ତ ପୁଣି କେଉଁଠି ବିଏଲ୍ଏଫ୍ ଆକ୍ରମଣ କରୁଛି। ଗୋଟିଏ ପରେ ଗୋଟିଏ ଦେଶକୁ କବ୍ଜା କରିବାରେ ଲାଗିପଡ଼ିଲାଣି ବଲୋଚିସ୍ତାନ। ପାକିସ୍ତାନର ସେନାମାନଙ୍କୁ ଘଉଡ଼ାଇ ପାକିସ୍ତାନ ଅଧାରୁ ଅଧିକ ସହରରେ ବଲୋଚ ନିଜର ସରକାର ଗଠନ କରିଛି। ନିଜକୁ ସ୍ୱାଧୀନତା ଘୋଷଣା କରିସାରିଲାଣି ବଲୋଚିସ୍ତାନ, ଯାହାପରେ ମୁନିର ଏବଂ ସେହବାଜ କ'ଣ କରିବେ କିଛି ବୁଝିପାରୁନାହାନ୍ତି। Bureau report, Odisha Bhaskar.